ଆଗ ମା ନାଁ କହିଲେ?
ସତ୍ୟଭାମା ଦାସ, କେଉଁଝର ଜିଲ୍ଲା ଡିଷ୍ଟ୍ରିକ୍ଟରେ ଆନନ୍ଦପୁର ହେଉଛି ଥାନା।
ହଉ, ଆନନ୍ଦପୁର କେଉଁଝର। କୁହନ୍ତୁ ମା, ଯେଉଁ ଘଟଣା ଘଟିଛି ଆପଣଙ୍କର, ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିଛନ୍ତି, ସେ ଦିନଟି କହିଲେ।
ଆଗେ ଗୋଟିଏ ଭଜନ ତାଙ୍କର
ହାତ ତଳକୁ କରନ୍ତୁ।
ଭଜନ ଗାଇବି। ହେ ଚକା ନୟନ ଅଗତିର ଗତି ଦୀନ ଦୁଃଖ ନାଶନ, ହେ ଚକା ନୟନ ଅଗତିର ଗତି ଦୀନ ଦୁଃଖ ନାଶନ, ପତିତପାବନ ବୋଲି, ପତିତପାବନ ବୋଲି ଉଡ଼େ କେତନ, ହେ ଚକା ନୟନ ନୀଳଚକ୍ର ଚାହିଁ ଯାଉ ଏ ଛାର ଜୀବନ, ହେ ଚକା ନୟନ।
ଗୋଟେ ମନର ସଂକଳ୍ପ ଥିଲା, ତା ଦ୍ୱାରା ଗୋଟେ ଗୀତ ବୋଲିବେ।
ମୋତେ ସେ କହିଛନ୍ତି, ମୁଁ ଗଲେ ମୋ ଭଜନଟି ଗାଇବି।
କିଏ କହିଲେ?
ସେଇ ଠାକୁର ମୋତେ କହିଛନ୍ତି।
ଇଏ ଆଉ ନାହାନ୍ତି ଅବସ୍ଥାରେ, ନିଜ ଭିତରେ ନାହାନ୍ତି ଇଏ।
ମୁଁ ତାଙ୍କ ବିନା ମୁଁ ବୁଝି ଯାଇଛି, ସିଏ ମୋତେ କହିଛନ୍ତି, କହିଲେ ଭଜନ ଟିକେ ଗଲେ ଗାଇବୁ ମୋ ନାଁରେ।
ସିଏ ବି କହିଛନ୍ତି ଅନୁଭୂତି ଟିକେ କହିବୁ ମୋ ନାଁରେ।
ଭଜନ ଗାଇବୁ, ଅନୁଭୂତି କହିବୁ।
ଅନୁଭୂତି କୁହ।
ଗତ ବର୍ଷ ଅଶ୍ୱିନ ମାସରେ ମୋତେ ଡେଙ୍ଗୁ ହେଇଗଲା, 2 ଦିନ ଜ୍ୱର ହେଇଛି। ଏଇ ସାନ ପୁଅ ନେଇକି ମୋତେ ପଳେଇଲା। ବଡ଼ ପୁଅ ଫୋନ୍ କଲା, ଦିଲ୍ଲୀରେ ଥିଲା, ନେଇକି ପଳେଇଲା। ଯଦି ପଳେଇଲା, ନେଇକି ମେଡ଼ିକାଲରେ ସବୁ ରିପୋର୍ଟ ଚେକ୍ କଲି, ଶେଷରେ ବାହାରିଲା ଡେଙ୍ଗୁ। ସେଠୁ ମେଡ଼ିକାଲରେ ଆଉ ମୋତେ ରଖେଇଦେଲେନି, କହିଲେ ୟାକୁ ନେଇକି ପଳୁଅ କଟକ କି ଭୁବନେଶ୍ୱର, ଏ କେଉଁ ମୁହୂର୍ତ୍ତରେ କ'ଣ ହେବ। ସାର୍ ମୁଁ ଟୋଟାଲ ମଙ୍ଗିଲି ନାହିଁ, ମୁଁ କହିଲି ମୁଁ ଟୋଟାଲ ଯିମିନି। ମୋ ସ୍ୱାମୀ 2 ବର୍ଷ ହେଲା ଚାଲିଗଲେ କଟକ ନେଇକି ପକେଇ ପକେଇ, ମୁଁ ଯିମି ନାହିଁ, ମୁଁ ଏଇଠୁ ଘରକୁ ପଳେଇମି, ଯଦି ମରିଯିମି ମରିଯିମି। ସେଠୁ ବଡ଼ ପୁଅ ଫ୍ଲାଇଟ୍ରେ ସେଠୁ ଆସିଲା ଦିଲ୍ଲୀରୁ। ସାନ ପୁଅ କହିଲା ନନା ମୁଁ କିଛି ଜାଣିନି, କେମିତି କଟକ ନେଇକି ଯିମି ବୋଉକୁ। ସେଠୁ ବଡ଼ ପୁଅ କହିଲା ମୁଁ ଯାଉଛି, ଦେଖିବା କ'ଣ ଅବସ୍ଥା, ଆଉ ଘରକୁ ନେଇକି ବୋଉ ମଙ୍ଗୁ ନେଇ ଯିବା ନାଗି। ସାର୍ ମୁଁ ଘରକୁ ପଳେଇ ଆସିଲି। ସାନ ପୁଅ ବଡ଼ ପୁଅ ବୋଉ ଚିକିତ୍ସା କଲେ, ସବୁ ଚିକିତ୍ସା କଲେ, ମେଡ଼ିସିନ ଲେଖିଲେ ନେଇ ଡକ୍ଟର କହିଲେ ଆମେ ମେଡ଼ିସିନ ଲେଖିବୁ ନେଇ। ଏଇ ସାନ ପୁଅ କାନ୍ଦିଲା, କହିଲେ ନା ଆମେ ରଖିବୁ ନେଇ ପେସେଣ୍ଟ ଏଇଠି, କେଉଁ ମୁହୂର୍ତ୍ତରେ କ'ଣ ହେବ। ସାର୍ ସେଇ ଜଗନ୍ନାଥଙ୍କୁ ଡାକିଲି, ବଡ଼ ପୁଅ 10ଟା ନଡ଼ିଆ ମାନସିକ କରିକି ଫ୍ଲାଇଟ୍ରେ ଆସିକି ପହଞ୍ଚିଲା ରାତି 12ଟା ବେଳେ। ସେଇ ଜଗନ୍ନାଥ ମୋତେ ଭଲ କରିଦେଇଛନ୍ତି। ଛୁଆ ଦିନରେ ଗଡ଼େଇ ଦେଇଥିଲେ, ସେଇ ଜଗନ୍ନାଥ ମୋତେ ଭଲ କରିଛନ୍ତି। ଆସିମି ଆସିମି ବୋଲି 15 ବର୍ଷ ହେଲା ଆସିଥିଲି। ମୁଁ କହିଲି ମୁଁ କେଉଁଦିନ ଯିମି, ମୁଁ କେଉଁଦିନ ଯିମି ତୁମ ପାଖକୁ ପ୍ରଭୁ। ମୋତେ ଗୋଟେ ଦିନରେ କଥାବାର୍ତ୍ତା ହେଲୁ, ପଳେଇ ଆସିଲୁ। ଏତିକି ମୋର ଠାକୁରଙ୍କୁ।
ପ୍ରଭୁଙ୍କ ପାଖକୁ ଆସିକି ଭଜନ ବୋଲିଲେ, ଅନୁଭୂତି କହିଲେ, ପ୍ରଭୁ ଆପଣଙ୍କୁ ରକ୍ଷା କରିଛନ୍ତି। ଆପଣ ଯେତେବେଳେ ଘରେ ରୁହନ୍ତି ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି କି ନାହିଁ?
ସବୁବେଳେ ସବୁବେଳେ ମୁଁ ଠାକୁରଙ୍କ ପ୍ରତି ସବୁବେଳେ ମୋର ଆଗ୍ରହ। ମୁଁ ତାଙ୍କ ପାଇଁ ଆଜି ସୁଧୁ ମୋର କିଛି ନାହିଁ, ସେଇ ଠାକୁର ମୋର ସର୍ବସ୍ୱ। ସେଇଆକୁ ଧ୍ୟାନ କରିକି ଦିନ ରାତି ମୁଁ ପଡ଼ିଛି, ସେଇ ଛୁଆ ଦି ଖଣ୍ଡକୁ ପକେଇ ଦେଇକି ତାଙ୍କ ପାଖରେ ପଡ଼ିଛି, ମୋର ଆଉ କିଛି ନାହିଁ।
ଯିଏ ସବୁ ଛାଡ଼ି ଯିଏ ପ୍ରଭୁଙ୍କୁ ଧରେ, ପ୍ରଭୁ ତାଙ୍କୁ ଧରିଥାନ୍ତି। ହଉ ନିଅନ୍ତୁ ମା, ଗୋଟେ ଲକ୍ଷ୍ମୀ ପୁରାଣ ଘର ପାଇଁ ନେବେ। ଜୟ ଜଗନ୍ନାଥ ଟିଭି ପାଖରୁ ଆପଣଙ୍କୁ ଦେବୁ, ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ।